ଜୟ ଶ୍ରୀରାମ। ଆପଣଙ୍କୁ ଆମ ଭକ୍ତି ଓ ବିଶ୍ୱାସର ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଆସନ୍ତା 22 ତାରିଖ ସାରା ଦେଶ ପାଳିବ ଆଉ ଏକ ଦୀପାବଳି ଆନନ୍ଦର ମୁହୂର୍ତ୍ତ, କାହିଁକି ନା ସେଦିନ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେବ। ସାରା ଦେଶ ଆନନ୍ଦମୁଖର। ଦେଶ ତଥା ଦେଶ ବାହାରେ ଥିବା ସମସ୍ତ ସନାତନୀ ହିନ୍ଦୁମାନେ ଏହାକୁ ପାଳନ କରିବା ଉଚିତ। ଆପଣମାନେ ଜାଣିଥିବେ, ଶୁକ୍ଳପକ୍ଷ ନବମୀ ତିଥିରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମ ହେବାର ଯେଉଁ ଆନନ୍ଦ ମୁହୂର୍ତ୍ତ ଅଯୋଧ୍ୟାରେ ଥିଲା, ଏବେ ସେହି ଭବ୍ୟ ମନ୍ଦିର ପ୍ରତିଷ୍ଠାର ଆନନ୍ଦ ମୁହୂର୍ତ୍ତରେ ଆମେ ସମସ୍ତେ ଏକତ୍ରିତ ହୋଇ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ବିଶ୍ୱର ମଙ୍ଗଳ ପାଇଁ ଠାକୁରକୁ ଆମେ ନିଶ୍ଚୟ ଡାକିବା। ରାମ ନାମକୁ ଉଚ୍ଚାରଣ କଲେ ଜୀବନର ଦୁଃଖ ଦୂର ହୁଏ। ଶିବ ଯେତେବେଳେ ସତୀଙ୍କୁ ତ୍ୟାଗ କରିଥିଲେ, ସମାଧିସ୍ଥ ହୋଇଥିଲେ, ସତୀ ବହୁତ ଦୁଃଖୀ ଥିଲେ। ସେତେବେଳେ ଶିବଙ୍କ ମୁଖରୁ ଯେତେବେଳେ ରାମ ରାମ ନାମ ସେ ଉଚ୍ଚାରଣ କରିବାର ଶୁଣିଥିଲେ ସତୀ, ସେତେବେଳେ ଜାଣିଥିଲେ ଯେ ଶିବ ଜାଗ୍ରତ ହେଲେ। ଭକ୍ତବନ୍ଧୁ, ସେହି ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଅଯୋଧ୍ୟାରେ ହେବାକୁ ଯାଉଛି। ଯେତେବେଳେ ବାବରି ମସଜିଦକୁ ଭାଙ୍ଗି ଦିଆଯାଇଥିଲା, ସେତେବେଳେ ସମସ୍ତଙ୍କର ବିଶ୍ୱାସ ଥିଲା ଦିନେ ନା ଦିନେ ଏହି ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବ। ଯାହାଙ୍କ ସ୍ୱପ୍ନ ଥିଲା ରାମ ମନ୍ଦିର ପ୍ରତିଷ୍ଠାର, ଏହି ସ୍ୱପ୍ନ ପୂରଣ ହେବାକୁ ଯାଉଛି। କୁଆ କହେ ରାମାୟଣଠି, ଶୁଆ କହେ ଭାଗବତ, ଏଇ ମୋ ଦେଶ ଭାରତ। କୁଆ କାକଭୂଷଣ୍ଡି ରୂପରେ ରାମାୟଣ କହିଲା, ଆଉ ଶୁଆ ଶୁକମୁନି ହୋଇ ଭାଗବତ କହିଲା। ଯେଉଁଠି କୁଆ କହୁଛି ରାମାୟଣ ଆଉ ଶୁଆ ଗାଉଛି ଭାଗବତ, ସେଇ ମୋ ଦେଶ ହେଉଛି ଭାରତ। ଆପଣମାନେ ନ୍ୟୁଜ୍ରେ ଦେଖିଥିବେ, ଗରୁଡ଼ ପକ୍ଷୀମାନେ ବି ଯାଇ ଅଯୋଧ୍ୟାରେ ପହଞ୍ଚିଗଲେଣି। ଏମିତି କିଛି ଅଲୌକିକ ଘଟଣା ବି ହେଲେ ଘଟୁଛି। ପ୍ରାଣ ପ୍ରତିଷ୍ଠା ପାଇଁ କେତେ କ'ଣ ସବୁ ଆୟୋଜନ ହୋଇଛି। କେତେ ଗୋଟି ବ୍ରାହ୍ମଣ ମନ୍ତ୍ର ପାଠ କରିବେ, କେତୋଟି ନଦୀର ଜଳ, ପୁରା ବିଧି ବିଧାନ ପୂର୍ବକ ସବୁ କିଛି ଅଯୋଧ୍ୟାରେ ଚାଲିଛି। ଆପଣମାନେ ତା'ର ନ୍ୟୁଜ୍ ବି ସବୁ ଦେଖିପାରୁଥିବେ। ସମସ୍ତେ ଭିଡ଼ିଓ ବନାଉଛନ୍ତି ଆଉ ପୋଷ୍ଟ କରୁଛନ୍ତି। ସେଦିନ ଆମେ କେମିତି ମର୍ଯ୍ୟାଦା ପୁରୁଷ ରାମଙ୍କୁ ସ୍ୱାଗତ କରିବା, ସେଠାରେ ଲାଇଭ୍ ଟେଲିକାଷ୍ଟ ବି ଆମେ ଟିଭିରେ ଦେଖିପାରିବା। ଏମିତିରେ ଆମେ ପ୍ରତ୍ୟେକ ଦିନ ଠାକୁରଙ୍କ ଘରେ ପ୍ରଭୁଙ୍କ ମୂର୍ତ୍ତି ବା ଫଟୋଚିତ୍ର ସମସ୍ତଙ୍କ ଘରେ ଆମେ ରଖିଛେ। ତାଙ୍କୁ ଫୁଲ ଚନ୍ଦନ ଦେଇ ଆମେ ଧୂପ ଦୀପ ଦେଇ ପୂଜାର୍ଚ୍ଚନା ବି କରୁଛେ। ଠିକ୍ ସେହିଭଳି ଏହି ଦିନଟିକୁ ଆମେ ଘରେ ଘରେ ପାଳନ କରିବା ଉଚିତ। ସବୁଦିନ ଆମେ ଘରର ନାରୀମାନେ ନିଜର ଠାକୁର ଘର ପୂଜା କରିଥାନ୍ତି। ଯେଉଁ ଯେଉଁ ଠାକୁରଙ୍କର ଖାସ୍ ଦିନ ପଡ଼େ, ତ ଆମେ ସେହି ଠାକୁରଙ୍କୁ କିଛି ଅଲଗା ପୂଜାର୍ଚ୍ଚନା କରୁ। ଯେପରି ସେହି ଠାକୁରଙ୍କର ପ୍ରତିମୂର୍ତ୍ତିଟି ବା ଫଟୋଚିତ୍ରଟି ରଖିବା, କଳସ ସ୍ଥାପନ କରିବା, ଫୁଲ ଚନ୍ଦନ ଦେଇ ଦୀପ ପ୍ରଜ୍ୱଳନ କରିବା, ବନ୍ଦାପନା ପାଇଁ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ଫୁଲ ଯୋଗାଡ଼ିବା, ଠାକୁରଙ୍କ ମନପସନ୍ଦ ଦ୍ରବ୍ୟ ଭୋଗ ଲଗାଇବା, ଧୂପ ଦୀପ ନୈବେଦ୍ୟ ଦେଇ ଠାକୁରଙ୍କ ପୂଜାର୍ଚ୍ଚନା ଆମେ କରିଥାନ୍ତି। ଏହି ଦିନ ସବୁ ଘରର ମାଆମାନେ ଏହି ଉତ୍ସବଟି ପାଳନ କରିବେ। ମୁଁ ଜାଣିଛି, ବିଶେଷ କରି ଆମ ଓଡ଼ିଆ ମା ଭଉଣୀମାନଙ୍କ ଠାକୁରଙ୍କ ପ୍ରତି ଭକ୍ତିଭାବ ବିଶ୍ୱାସ ସବୁଠାରୁ ଅଧିକ। ଏଠି ଆମର 12 ମାସରେ 13 ପରବ, ଭଳି ଭଳିକା ପିଠାପଣା ମାଆମାନେ ଭଉଣୀମାନେ ପ୍ରସ୍ତୁତ କରି ଠାକୁରଙ୍କୁ ପୂଜା କରନ୍ତି। ଘରେ ଘରେ ସବୁ ପର୍ବପର୍ବାଣି ବିଧି ବିଧାନ ଅନୁଯାୟୀ ପାଳନ କରିଥାନ୍ତି। ଠିକ୍ ସେଇଭଳି ଏହି ଦିନ ବିଶେଷ କିଛି କରିବାର ନାହିଁ। ନିଜ ଘରକୁ ସଫାସୁତୁରା କରିବା, ଘରର ଦୁଆରେ ବିଭିନ୍ନ ସୁନ୍ଦର ସୁନ୍ଦର ଚିତା ଦେବା, ପ୍ରଭୁଙ୍କ ଆଗମନ ପାଇଁ କଳସଟିଏ ସ୍ଥାପନ କରିବା ଆଉ ପ୍ରଭୁ ଶ୍ରୀରାମଙ୍କ ବିଶେଷ ପୂଜାର୍ଚ୍ଚନା କରିବା। ବିଶେଷ କରି ଗୋଟିଏ ଅଖଣ୍ଡ ଦୀପ ଆମେ ଘରେ ନିଶ୍ଚୟ ଜାଳିବା, ଯାହା ସାରା ରାତି ଜଳିବ, ଏଥିପ୍ରତି ଆମେ ଧ୍ୟାନ ଦେବା ଆଉ ସାତ୍ତ୍ୱିକ ଭୋଜନ ଗ୍ରହଣ କରିବା। ସନ୍ଧ୍ୟାରେ ଲାଇଟ୍ ଜଳାଇବା, ଦୀପ ଜଳାଇ ଯେମିତି ଆମେ ଦୀପାବଳି ପାଳନ କରୁଛେ ସେମିତି ପାଳନ କରିବା। ଯଦି ଆମେ ବେଶୀ ଦୀପ ନ ଜଳାଇ ପାରିବା, 9ଟି କିମ୍ବା 5ଟି ଦୀପ ନିଶ୍ଚିତ ଆମେ ଜଳାଇବା। ସବୁଦିନ ଭଳି ଏହି ଦିନ ବି ପ୍ରଭୁ ଶ୍ରୀରାମଙ୍କର ବନ୍ଦନା ଶ୍ଲୋକ ଆମେ ପାଠ କରିବା ଆଉ ହନୁମାନ ଚାଳିଶା ବି ଆମେ ପାଠ କରିବା। ପ୍ରତ୍ୟେକ ଦିନ ଆମେ ଘରେ ହନୁମାନ ଚାଳିଶା ଆଉ ବନ୍ଦନା ତ ଆମେ ଏମିତି ଗାଇକି ଠାକୁରଙ୍କର ପୂଜାର୍ଚ୍ଚନା କରୁଛେ। ଏହି ଦିନଟି ବି ସେମିତି ରାମ ନାମକୁ ଜପ କରିବା, ପ୍ରଭୁଙ୍କ ବନ୍ଦନା ଆଉ ଶ୍ଲୋକ ଗାଇବା, ହନୁମାନ ପାଠ କରିବା, ହନୁମାନ ଚାଳିଶାକୁ ପାଠ କରିବା। ବାସ୍, ଏତିକି ଆମକୁ କରିବାର ଅଛି। ମୁଁ ଜାଣିଛି ଏସବୁ ପ୍ରତ୍ୟେକ ନାରୀ, ଆମ ଓଡ଼ିଆ ଘରର ପ୍ରତ୍ୟେକ ନାରୀ ଏହାକୁ ନିଶ୍ଚିତ ଭାବରେ ପାଳନ କରିବେ। ଆଜିକାଲିର ଯେଭଳି ଭାବରେ ନେଟ୍ର ଯୁଗ ହୋଇଗଲାଣି, ତ ସମସ୍ତଙ୍କ କାନରେ ଏ କଥା ସବୁ ଘରର ନାରୀମାନଙ୍କ କାନରେ ଏ କଥା ପଡ଼ିଯାଇଥିବ। ନ୍ୟୁଜ୍ ମାଧ୍ୟମରେ ସମସ୍ତେ ଆଜିକାଲି ସବୁକିଛି ଜାଣିପାରୁଛନ୍ତି। ତେଣୁକରି ମୋର ଆଶା ସମସ୍ତେ ଏମିତି ଆମ ଘରେ ତ ଆମେ ତ ପାଳନ କରିବୁ, ସମସ୍ତେ ଏହିପରି ନିଶ୍ଚିତ ପାଳନ କରିବେ, ଏଇ ଅନୁରୋଧଟି ରହିଲା। ଆଜିର ଭିଡ଼ିଓଟି ଏଇଠି ସରିଲା। ପୁଣି ଆଉ ଏକ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।